ଦେଣ୍ଡୁପଦର ମାହେଶ୍ୱରୀ ପୀଠରେ ଡୁମାଳ ସମାଜର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ। ଅବସରପ୍ରାପ୍ତ ସୈନିକଙ୍କୁ ସମ୍ବର୍ଦ୍ଧନା। ମିଳିଥିବା ସୂଚନା ଅନୁସାରେ, ଆଜି ଅପରାହ୍ନ ପ୍ରାୟ 3 ଘଣ୍ଟା ପର୍ଯ୍ୟନ୍ତ ସୁବର୍ଣ୍ଣପୁର ଜିଲ୍ଲା ଦେଣ୍ଡୁପଦର ମାହେଶ୍ୱରୀ ପୀଠରେ ଜାମପାଲି ଡୁମାଳ ସମାଜର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଭାପତି ନୀଳମଣି ପଲିତାଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଉପସଭାପତି ବିକାଶ କର୍ମୀ, ଅନନ୍ତ ପ୍ରଧାନ, ଉଦ୍ଧବ ମହାକୁର, ଆଲୋକ କୁମାର ଗଡ଼ୁଆ, ଋଷଭ ଗଡ଼ୁଆ, ମହାଦେବ ଦନ୍ତା, ନୀଳମଣି ଦନ୍ତାଙ୍କ ସମେତ ଡୁମାଳ ସମାଜର ଶତାଧିକ ସଦସ୍ୟ ଯୋଗଦାନ କରିଥିଲେ। ବୈଠକରେ ମା ମାହେଶ୍ୱରୀଙ୍କ ଅର୍ଦ୍ଧନିର୍ମିତ ମନ୍ଦିରକୁ ତୁରନ୍ତ ସମ୍ପୂର୍ଣ୍ଣ କରିବା ସହ ଆଗାମୀ ଦିନରେ ଡୁମାଳ ସମାଜ ପାଇଁ ସମସ୍ତ ସରକାରୀ ସୁବିଧା ଏବଂ ଡୁମାଳ ସମାଜର ସାମାଜିକ ବିକାଶ ନିମନ୍ତେ ଆବଶ୍ୟକ ପଦକ୍ଷେପ ନେବା ପାଇଁ ସର୍ବସମ୍ମତି ନିଷ୍ପତ୍ତି ଗ୍ରହଣ କରାଯାଇଥିବା ବେଳେ, ବୈଠକରେ ଭାରତ ସରକାରଙ୍କ ସେନାବାହିନୀରୁ ଅବସର ନେଇଥିବା ସୈନିକ ହରପ୍ରସାଦ କର୍ମୀଙ୍କୁ ସମାଜ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ତେବେ ସଭା ଶେଷରେ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର କର୍ଣ୍ଣ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଆମର ଜାମପାଲି କେନ୍ଦ୍ର ଦେଣ୍ଡୁପଦର ଗାଁ ମା ମାହେଶ୍ୱରୀ ପୀଠରେ ଆମର ଡୁମାଲ ସମାଜର ଏକ ବୈଠକ ଅନୁଷ୍ଠିତ ହୋଇଛି। ଏଠାରେ ଆମର କେନ୍ଦ୍ରର ବହୁତ ଜାତି ଭାଇ ସମସ୍ତେ ଉତ୍ସାହ ସହିତ ଯୋଗଦାନ କରିଛନ୍ ଆର୍ ସମସ୍ତେ ନିଜ ନିଜର ମତାମତ ସଭାପତି ଏବଂ ସେକ୍ରେଟାରୀଙ୍କର ମାଧ୍ୟମରେ ସମସ୍ତେ ଆଗତ କରୁଛନ୍। ଆର୍ ସେଟାକେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହିସାବରେ ଆମେ ସମସ୍ତେ ବିଚାର ବିମର୍ଶ କରିକିରି, ଗ୍ରହଣ କରିକିରି, ସେଟାକେ କେନ୍ତିକିରି ଆମର୍ ସମାଜ ଆଗକେ ବଢ଼ି ଚାଲବା, ସେଥିର୍ଲାଗି ଆମେ ସମସ୍ତେ ଏକ ହେଇକିରି ଆଗକେ ବଢ଼ଉଛୁ।
ଆଜି ଦେଣ୍ଡୁପଦର ମାହେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ଗୋଟେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହେଇଥିଲା। ସେ ଜାଗାରେ ଜଣେ ପୂର୍ବତନ ଆର୍ମି ମ୍ୟାନ୍କୁ ସମ୍ବର୍ଦ୍ଧନ କରାଗଲା, ଆମର ଜାତି ଭାଇ ସେ। ତାପରେ ସମାଜର ଅନ୍ୟାନ୍ୟ ବିଷୟରେ ଆଲୋଚନା କରାଗଲା। ସମାଜର ସଂଗଠନ ଏବଂ ଅନ୍ୟାନ୍ୟ ଜାତି ଭାଇମାନଙ୍କର ସମସ୍ୟା ଉପରେ ଆଲୋଚନା କରିକିରି ସବୁ ଜିନିଷ ଉପରେ ଆଗକେ ନେବାର୍ ଲାଗି ସମସ୍ତେ ଆମେ ଜାତି ଭାଇମାନେ ପ୍ରତିଜ୍ଞାବଦ୍ଧ ହେଇକିରି ସଭା କାର୍ଯ୍ୟ ଚାଲୁ କରିଛୁ।
ଆର୍ ସବୁବେଳେ ଚେଷ୍ଟା କରମୁ ଆମର ଡୁମାଲ ସମାଜର ସବୁବେଳେ ନାଁ ହଉ, ଦେଶରେ ବି ନାଁ ହଉ, ବିଦେଶରେ ବି ନାଁ ହଉ। Thank you. ପରିଚୟ, ମୁଇଁ ହରପ୍ରସାଦ କର୍ମୀ, ଆର୍ମିରେ 24 ବର୍ଷ ଚାକିରି କରି ମୁଇଁ ରିଟାୟାର୍ଡ଼ ହେଇଯାଇଛେଁ। ବହୁତ ଖୁସି ଲାଗୁଛେ। ଆଉ ଆମର ଡୁମାଲ ସମାଜରେ ସାଥ ଦେବାର୍ ଲାଗି ବହୁତ ଧନ୍ୟବାଦ।